ଜଣେ ଯାହା ବି କରୁଛି, କେବଳ ତା ମାଇଣ୍ଡ ସେଟ୍ ପାଇଁ କରୁଛି। ମାଇଣ୍ଡ ସେଟ୍ ସବୁଠୁ ଗୋଟେ ବଡ଼ ଜିନିଷ। ମାଇଣ୍ଡ ସେଟ୍ ଆପଣଙ୍କୁ ଫେଲୁଅର୍ କରିପାରିବ, ମାଇଣ୍ଡ ସେଟ୍ ଆପଣଙ୍କୁ ଲୁଜର୍ ବି କରିପାରିବ। ଦେଖନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ୍। ଜଙ୍ଗଲରେ ସବୁଠୁ ଡେଙ୍ଗା କିଏ? ଜିରାଫ। ସବୁଠୁ ମୋଟା ବା ହେଭି କିଏ ବା ବଡ଼ ଜୀବ କିଏ? ହାତୀ। ତ ଜଙ୍ଗଲରେ ସବୁଠୁ ତୀବ୍ର, ଭେରି ଫାଷ୍ଟ ଦୌଡ଼ୁଥିବା ଜୀବ କିଏ? ଚିତାବାଘ। ଜଙ୍ଗଲରେ ସବୁଠୁ ଚତୁର ଜୀବ କିଏ? ବିଲୁଆ। ତାହେଲେ ଜଙ୍ଗଲର ରାଜା କିଏ? ସିଂହ ଡେଙ୍ଗା ଜୀବରେ ଯାଉଛି ନା ବଡ଼ ଜୀବରେ ଯାଉଛି ନା ଫାଷ୍ଟ ଦୌଡ଼ିବାରେ ଯାଉଛି ନା ଚତୁରରେ ଯାଉଛି? କେଉଁଥିରେ ବି ଯାଉନି। ତାହେଲେ ସିଂହ ଜଙ୍ଗଲର ରାଜା କାହିଁକି? Because of ତାର ମାଇଣ୍ଡ ସେଟ୍। ରାଜା ହେବା ପାଇଁ ସବୁଠୁ ଡେଙ୍ଗା ହେବା ଦରକାର ନାହିଁ। ରାଜା ହେବା ପାଇଁ ସବୁଠୁ ତୀବ୍ର ଦୌଡ଼ିବା ବି ଦରକାର ନାହିଁ। ଆଉ ରାଜା ହେବା ପାଇଁ ଚତୁର ବି ହେବା ଦରକାର ନାହିଁ। ତାହେଲେ ରାଜା ହେବା ପାଇଁ ତା ପାଖରେ କ'ଣ ଗୋଟେ କ୍ୱାଲିଟି ଅଛି, ଯେଉଁଥିପାଇଁ କି ସିଂହ ରାଜା ହେଇଛି? ତା ପାଖରେ ବିଲିଭ୍ ଅଛି, ସେଲ୍ଫ କନଫିଡେନ୍ସ ଅଛି। ତାର ମାଇଣ୍ଡ ସେଟ୍, ମୁଁ ରାଜା, ବାସ୍ ଏନଫ୍, ସେତିକି ହିଁ ଦରକାର। ନିଜର ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ, ଦେଖିବେ ଆପଣଙ୍କ ଦୁନିଆ ବଦଳିଯିବ। ମୋର ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ, ଯାହା ଆପଣଙ୍କ ଲାଇଫରେ ନିହାତି କାମରେ ଆସିବ। So please do like and subscribe.